ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାର ଉପଖଣ୍ଡ ସ୍ତରରେ ଓଡିଶା ଜଙ୍ଗଲ ଅଧିକାର ମଞ୍ଚ ତରଫରୁ ବିଶାଳ ଗଣଧାରଣା ଦେବା ସହିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କାର୍ଯ୍ୟକ୍ରମ ରଖିଥିଲା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଓଡିଶା ଜଙ୍ଗଲ ଅଧିକାର ମଞ୍ଚ ଓ ଜିନ୍ଦାବାଦ ସଂଗଠନ ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଥିଲା। ଏଥିରେ ଶହ ଶହ ବନବାସୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର ଦାବି ଥିଲା, ଆଦିବାସୀମାନଙ୍କୁ ନେଇ ଜଙ୍ଗଲ କମିଟି ଗଠନ କରାଯାଉ, ପେସା ଆଇନ ଲାଗୁ କରାଯାଉ, ଜଙ୍ଗଲରେ ବାସ କରୁଥିବା ବନବାସୀଙ୍କୁ ପଟ୍ଟା ପ୍ରଦାନ କରାଯାଉ, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀର ଜଙ୍ଗଲ ସ୍ୱୀକୃତି ଆଇନ 2006, ସଂଶୋଧିତ ନିୟମ 2012 ଏବଂ ମୋ ଜଙ୍ଗଲ ଜମି ଯୋଜନାକୁ ସଠିକ୍ କାର୍ଯ୍ୟ କରାଯାଉ ବୋଲି ଦାବି କରିବା ସହିତ ଆଉ ଅନେକ ଗୁଡ଼ିଏ ଦାବି ଜଣାଇଥିଲେ। ଏଥିରେ ଟିଟିଲାଗଡ଼ ଉପଖଣ୍ଡର ମୁରିବାହାଲ, ତୁରେକେଲା, ଟିଟିଲାଗଡ଼, ଗୁଡ଼ଭେଳା, ସଇଁତଲା, ବଙ୍ଗୋମୁଣ୍ଡା ଅଞ୍ଚଳର ଶତାଧିକ ଆଦିବାସୀ ବନବାସୀମାନେ ଉପସ୍ଥିତ ଥିଲେ ଏବଂ ଉକ୍ତ ଗଣଧାରଣାରେ ଆବାହକ ବାଳକୃଷ୍ଣ ଷାଣ୍ଢ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।